ଆମର ରହିଛେ ମନକୁ ଜଲ୍ଦି ଆନ।
Oh my God.
Hello friends, ଆପଣମାନକେ ଆମର ଚ୍ୟାନେଲ୍‌କେ ବହୁତ ସାରା welcome. ଆଉ ଏଇଟା ଆମେ ଡ୍ୟାମ୍ ଦେଖିକରି ଯେନ୍ ଏଣ୍ଡ କଲି ଭିଡ଼ିଓ, ତାରପରେ ଏଇଟା ବାହାରଲୁ, ହେତ୍କି ବେଲର ଭିଡ଼ିଓ ଏ। ଆଉ ଯେନ୍‌ମାନେ ଆମର ଚ୍ୟାନେଲ୍‌କେ ନୂଆ ଆଇଛନ୍, ସେମାନକେ ଆମର ଚ୍ୟାନେଲ୍‌କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍‌କେ ବହୁତ ସାରା welcome. ଯଦି ସବସ୍କ୍ରାଇବ୍ ନିହା କରନ୍ ବେଲେ ପ୍ଲିଜ୍ ଯାଇକିନା ଜଲ୍ଦି ନୁ ସବସ୍କ୍ରାଇବ୍ ବି କରିଦଉନ୍ ଆଉ ବେଲ୍ ଆଇକନ୍‌କେ ବି ଦବେଇ ଦଉନ୍।
ଗାଡ଼ି ନି ଚଲେଇ ଢୁଲ ଢୁଲି କେନା ଭାଗି ଦଉଛି ଗାଡ଼ିଟା। ଓହୋ। ଆରେ ବହୁତ ସାରା ଲୋକ୍, ମାନେ ସେକେଣ୍ଡ ହାଫ୍‌ରେ ଏତେ ସାରା ଲୋକ୍, କାଣା ବତାବି ଆଉ। ଲୋକମାନେ ନା ସବୁ ଖାଇ ପିଇ କରି ଇନେ ଚିଲ୍ କରବା ଲାଗି ଆସିଛନ୍, ଆଉ ଆମେ ଏଇଟା ଭୁକେ ଶୋଷେ ଇନେ ଚିଲ୍ କରୁ। ହେନ୍ତା ନୁହେଁ, ଆମେ ନି ଜାନି ନା ଆଗରୁ, ତ ହେଇଥିଲାଗି ପଲେଇ ଆସିଲୁ। ବାକି କିଛି କଥା ନି, ଭୋକ୍ ବି ହେନ୍ତା ନିହା ଲାଗେନ। ଭିଡ଼ ଦେଖୁନ୍ ପୁରା, ମାନେ ପୁରା ଭିଡ଼, ଉପରେ ଯେତେ ଗାଡ଼ି, ତଲେ ହେତେ ଗାଡ଼ି, ପୁରା ବହୁତ ହି ଭିଡ଼ ଅଛି ନା ବାବୁ? ପାର୍କିଂ କରୁଛନ୍ ନା, ଦଉଛେ ନା, ଏଟା ପୁରା ମାନେ ଭିଡ଼, ପ୍ରବଳ ଭିଡ଼।
ପ୍ରବଳ ଭିଡ଼ ଇଆଡ଼େ।
ପୁରା ଭିଡ଼ ହିଁ ଭିଡ଼, ଉପରେ ଯେତେ ତଲେ ହେତେ ପୁରା ଭିଡ଼। ଟିକେ ଯିଏ ଆସବ ସେ ପୁରା ଚାଲି ଚାଲିକରି ଯିବ ଏଇଠାନୁ।
ବାଇକରେ।
ବାଇକରେ ବୋଲିକିନା ଆମେ ଉପର ଯାକ ପୁରା ଭାଗିଦେଲୁ, ଆଉ ମାନେ ବେଶୀ ଆମକେ ପ୍ରୋବ୍ଲେମ୍ କିଛି ବି ନି ହେଲା। ଆଉ ଏଇଟା ଇଏ କାଣା ବାବୁ, ଏଇଟା କାଁ କହେସନ୍ ଏଇଟାକେ?
କେନାଲଟା।
Canal, canal.
ସେ ଉପର।
ଇନେ ନା କେନାଲ ବି ଉପରନୁ ଆସିଛି, କେନାଲ ବି ଉପରୁ ଆସିଛି। ଏନେ ଗଧା ବୁଡ଼ା ବି ପାଖର ଲୋକମାନେ ସବୁ କରୁଛନ୍। ବାବୁ କାଁ କହିଥିଲେ ଯେ କହେବି, ଯାଉଛୁ, ହେନେ ଯଦି ଆମର ଚିହ୍ନା ଜଣାର କେହି ଭେଟମା ବେଲେ ଭୁଜି କରୁଛୁ ବେଲେ ମଜା ଖାଏମା କହିଥିଲେ। ଆମର ଚିହ୍ନା ଜଣାର କାଣା, ଆମର ସାଇଡ୍‌ର ଆଖର ପାଖର କେନ୍ସି ଆଡ଼ର ଗୁଟେ ବି ଲୋକ୍ ନି ଦେଖି ଆମେ। ସବୁ ଇ ରାଉରକେଲା, ରାଜଗାଙ୍ଗପୁର ଏନ୍ତା ସାଇଡ୍‌ର ଲୋକ୍ ଅଛନ୍ ଏଇଟା ନା ଗା। ଇଆଡ଼ର ଆମର ସାଇଡ୍‌ର, ଆମେ ସୁନ୍ଦରଗଡ଼ ସାଇଡ୍‌ର ନା ଗୁଟେ ବି କେହି ବି ନିନ ପୁରା। କେନାଲ ଦେଖ, କେନାଲ। କେନାଲରେ ବାକି ପାଏନ୍ ଭରିଛେ, ସେ ଉପରୁ ଯଦି ଯେନ୍ ଡ୍ୟାମ୍ ଅଛେ, ସେନେ ବି ଏନ୍ତା ଝରୁଛେ, ତାହେଲେ ବହୁତ ହି ବଢ଼ିଆ ଲାଗିତା ଦେଖବାର୍ ଲାଗି। ବହୁତ ଏନ୍ଜୟ କଲୁ। ବାକି ହେଟା ଗୁଟେ ଦେଖବାର୍ ଖ୍ୱାହିଶଟେ ରହିଗଲା। ବାକି ଫେର୍ କେଭେ ଯଦି ଆଏମା ବେଲେ ପାଏନ୍ ଝରୁଥିଲେ ଦେଖମା, ଆଉ ଫେର୍ ଆପଣମାନେ ବି ଦେଖବେ ଆମର୍ ସାଙ୍ଗେ। Line, line.
ବହୁତ ଜୋର ଭୋକ୍ ଲାଗିଥିଲା ନ, ଆଉ ଏଟା ହୋଟେଲ ମାନକେ ଆମେ ଚେକ୍ କରୁଥିଲୁ କେନ୍ସିନେ ଯଦି ଖାନା ଅଛି ବୋଲି କହୁଥିନା, କାଇଁ 4 ବାଜି ଯାଇଥିଲା ନ। ଆଉ ଏଠାରେ ଖାନା ବାବୁ ଏଟା ଚେକ୍ କରବାର୍ ଲାଗି ଗଲେ, ବାକି ଏଠାନେ ତ ନିନ କଲେ, ତ ଆମେ ବାହାରି ପଡଲୁ ଫିର୍ ସେ।
କାଁସବାହାଲ, ଆଉ ଭୋକ୍ ବି ଟିକେ ଟିକେ ଲାଗିକେ ଷ୍ଟାର୍ଟ ହେଇଗଲାନ। ଟିକେ ଆଗରୁ ନ ଭୋକ୍ ଲାଗୁଛେ କହ, ବାକି ବାଟେ ଦେଖିଲେ ଆସୁ କେନ୍ସି ହୋଟେଲ ଫୋଟେଲ ରେଷ୍ଟୁରାଣ୍ଟ କିଛି ବି ନି ପାଇଲୁ। ଏଟା କାଁସବାହାଲ ନେ ସିଧା ଅଟକିଛୁ। ବାବୁ ଯାଇଛନ୍ ଏଟା ପଚରାବାର୍ ଲାଗି କି କାଣା କାଣା ଅଛି ବୋଲିକନା। ତ ଠିକ୍ ଅଛି, କାଣା ଅଛି କି ନିଜେ ଦେଖୁଁ ଆଗରେ। ଗୁଟେ ତ ହେଟା ଯେନ୍ ଅଟକିଥିଲୁ ସେନେ ତ ନି ମିଲେ କହିଲେ। ହଁ, ସେ ରୁଟି ନି ମିଲେ, ଭାତ ମିଲବା ତ। ଇନେ ଖାଇଦେବୁ ତାୱା ରୁଟି। ସବଜି କାଣା ହବ? ସେ ବସ୍ ଷ୍ଟାଣ୍ଡ ଯେନ୍ ହୋଟେଲ ଅଛେ ନା, ସେନେ କିନି ଭାତ ମିଲୁଥିଲା, ଆଉ ଏଠାନେ ଭାତ ତ ଏଖେନ୍ ଖାଇନି ହୁଏ, 4 ବଜିଗଲାନ ଯେହେତୁ, ତ ହେଥିର୍ ଲାଗି ଏଖେନ୍ ରୁଟି ରୁଟା ଟିକେ ଖାଇମୁ ଭାବୁଛୁ। ନାନ୍ ଖାଇମୁ ଭାବୁଥିଲୁ, ମୁଇଁ କେନ୍ସିନେ ବି ନି ମିଲବାର୍। ତ ଏନେ ତାୱା ରୁଟି ହେବା କହୁଛନ୍, ତ ଠିକ୍ ଅଛେ, ଆଗାଡ଼େ ଯାଉଁ। ଆଉ ଏଇଟା ଦେଖୁଛନ୍, ତାପରେ କାଁ କହେସନ୍ କି ମେନ୍ୟୁ, ବାକି କିନି ଇଥିର୍ କିଛି ଆଭେଲେବୁଲ୍ ନିନ। ଚିକେନ୍।
ସବୁ ଆଭେଲେବୁଲ୍ ଅଛି।
ସବୁ ଆଭେଲେବୁଲ୍। ହଁ, ଆମେ ଚିକେନ୍ ମସଲା କହିଲେ, ଚିକେନ୍ କରି କହିଲେ ଯେ ତାପରେ।
ଠିକ୍ ରହେବା।
ଓହୋ, ହଁ। ନି, ଚିକେନ୍ କରି କହିଲା ମାନେ ଚିକେନ୍ ମସଲା କହିଲେ ନି କେଁ? ବେଲୁ କିଛି ବି ନି ଲାଗୁଥିଲା, ମୁଣ୍ଡ ଦୁଖାଲାନ। ଲାନ। ଭଲେ କେନେ? ହଁ, କାର ହେଇଥିଲେ ଆଉ ଟିକେ ଫସିତା ନିକେ। ବାକି ଏଟା ଭୋକ୍ ବି ଲାଗଲା, ମତେ ଝୁମା ଲାଗଲାନ। ପୁରା ଟାୟାର୍ଡ ଲାଗିଗଲାନ, ମାନେ।
ଆଉ ଏଇଟା କେତେ ବଜିଛେ?
କେତେ ବଜିଛେ ଦେଖ।
4 ବଜିଗଲା।
ଦେଖ।
4 ବଜିଗଲା।
ପୁରା କି ଆମେ 11, 11:30କେ ବାହାରିଥିଲା ନା ଆଗୁ? 11, 11:30କେ ବାହାରିଥିଲା କି?
ହଁ, ସେ
ସେତେବେଲେ ବାହାରିଛୁ, ଖାଲି ହେ ଗୁପଚୁପ୍ ସେ ଟିକେ ନ ଖାଇଥିଲୁ, ଆଉ କିଛି ବି ନି। ଝୁମା ଲାଗିଗଲାନ। ତାଙ୍କେ ଟାୟାର୍ଡ ଲାଗୁଛେ, ମତେ ଯେ ପୁରା ଝୁମା ନିଶତ ଲାଗୁଛେ, ପୁରା ଟାୟାର୍ଡ ଲାଗୁଛେ କହ ମତେ ବି। ସ୍ଲାଡ୍ ଆସିଗଲାନ, ସ୍ଲାଡ୍ ଟିକେ ପହଲେ ଏନ୍ଜୟ କରୁଁ। ଓ ଆନବାର୍ ନି, ଆମେ ଅର୍ଡର କରିଛୁ, ୱେଟ୍ କରିଛୁ। ବାବୁ କହୁଛନ୍ ଟିକେ ଜଲ୍ଦି ଦେଖ। ଜାଗାରେ କାଁ କରେ ତୁମେ ଆମର ରହିଛେ ମନକୁ ଜଲ୍ଦି ଆନ।
Oh my God! ପୁରା ଇଏ ଲାଗି। ଖାଇଲେ ଗଲେ ଶୋଇଦେବାର ଅଛି, ଆଉ ଡାଇରେକ୍ଟ ରାତି ଖାଇବା।
ଯା ହଉ।
ଆଉ ଏଇଟା ଫାଇନାଲି ଆସିଗଲା ଆମର୍ ଖାନା। ତାୱା ରୁଟି ହେବା କହିଲେ, ଆଉ ଏଇଟା ଚିକେନ ମସାଲା ଥିଲା, ସଲାଡ ଥିଲା।
ମତେ ଧରି ଧରି ଟିକେ ଦେଖୁନ। ବାବା।
ଆଉ ଏଇଟା ଆମେ ଖାନା ପିନା କରି ସାରିଲୁନ, ବାବୁ ପେମେଣ୍ଟ କରୁଥିଲେ ଆଉ ମତେ ନା ଥଣ୍ଡା ଟିକେ ଟିକେ ଲାଗୁଥିଲା। ଖାନା ଖାଇଦେଲୁ ଆଉ ପାଏନ୍ ପିଇଦେଲି ବେଲେ ବେଶୀ ଟିକେ ନ ଥଣ୍ଡା ଲାଗଲା କହ ତ।
ପହଞ୍ଚିଗଲୁ ନ ଘରକେ। ଆଉ କାଁ କହେସନ୍ କି ଗଲୁ ଯେତେବେଲେ ହେତେବେଲେ ପାର୍ସଲ ଆସିଲା, ତ ହେତେବେଲେ ମୁଇଁ ଖୁଲିକିନା ନି ଦେଖି, ମାନେ ଦେଖିଲି ଜଷ୍ଟ ନା ଉପରୁ ନ, ହେନ୍ତା କିଛି ନି ଦେଖି। ତ ଏଖେନ୍ ଏଇଟା ଦେଖମା କେନ୍ତା ଆସିଛେ ଯେ। ଡ୍ରେସଟେ ଅର୍ଡର କରିଥିଲି। ପିଙ୍କ କଲର ଏ। ଏଟା ସେନ୍ତା ଏ ହାତ ନି ଥିସି କେଁ, ହେନ୍ତା ଡ୍ରେସ୍ ଏଇଟା। ଏଇଟା ହାତ ଅଛି। ଏଇଟା ହାତ ଏନ୍ତା ରହିବା କି ନି? ଏନ୍ତା ହେଲେ ଏଇଟା ଏନ୍ତା ପଡ଼ବା। ଆଉ ମଝିରେ ବାନ୍ଧବାର୍ ଲାଗି ବି ଡୋରି ଦେଇଛେ। ଆନ୍ଦେ। କେନ୍ତା ଲାଗୁଛେ ଯେ କହେବେ କମେଣ୍ଟରେ ଡ୍ରେସଟା। ମତେ ବାକି ବହୁତ ଭଲ ଲାଗଲା। କପଡ଼ା ବି ଭଲ ଅଛି, ମାନେ କଟନ କପଡ଼ା ଏ, ପିଙ୍କ କଲର ଅଛି। ସକାଲୁ ସକାଲୁ କେନ୍ତା କୁହୁଡ଼ି କରିଛେ। ଏନ୍ତା ପାଗରେ ବିଲକୁଲ ବି ଭଲ୍ ନି ଲାଗେ ରେ ବା। ପାଗର ମଜା ସକାଲୁ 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 ଉପମା ଥିକେ ନିଆ ହଉଛେ ଏଇଟା। ପଲେଇ ଆଇଲିନ ଡ୍ୟୁଟିନୁ, 8 ବାଜିଗଲାନ ନା ଆଉ?
8:15 ହେଇଗଲା।
8:15 ହେଲାନ। ଆଜି ରୁଟି ବି ବନେଇ ପକାଲିନ, ଏଖେନ୍ ଜଷ୍ଟ ରୁଟି ବନେଇ ସାରିଲି, ଭାତ ଟିକେ ବି ଅଛି ନା ବୋଲେ ଫ୍ରାଏ ରାଇସ୍ କରି ପକାମା କହୁଛୁ। ଆଉ ତାପରେ ଏଇଟା କାଟୁଛନ୍, ସିମଲା କାଟୁଛନ୍। ଆଉ ମତେ ପୁରା କାଁ ହେଲା ଯେ କି ଜାନିଛି କେନ୍ତା ଦିଶି ଯାଉଛେ ନା। ହେନ୍ତା ନୁହେଁ, ମାନେ ପୁରା
କାଲି ଟିକେ ଖୁବ୍ ବୁଲି ଦେଇଛ ନା ବୋଲେ ଆଜି ଏଟା।
ହେନ୍ତା ନି, ଇ ପାଖେ ଯେନ୍ ସେ ଦିଦି ଅଛନ୍, ତାମାନେ ବି ନିନ ଆଜକା ବୋଲେ ନା ପୁରା ହଁ, ସକାଲୁ ନୁ ଖାଲି ରୁମ୍ ଥିକେ ରୁମ୍ ଥିକେ ଅଛେ, ଖାଲି ତୁମେ ଆଇଲ ଏଟା ରାନ୍ଧଲି, ଖାଇଲା ଗଲ ତୁମେ, ତାରପରେ ଫେର୍ ରୁମ୍ ଥିନୁ।
ବୋରିଂ ବୋରିଂ ହେ। ବୋରିଂ ବୋରିଂ ହେ।
ଆଉ ତାଙ୍କେ ଫୋନ୍ କଲେ, ତାପରେ ବିଜି ଥିଲେ, ତ ଫୋନ୍ ବି ନି ଉଠାଲେ, ଆଉ ମୋର୍ ନେଟ୍ ବି ସରିଗଲା। ତାରପରେ ଫିର୍ କାଣା କରବି, କାହାକେ ହେଲେ ଫୋନ୍ କରବି, ଫିର୍ ହେଲେ ବି ଟିକେ ଫୋନ୍ ଫୋନ୍ କଲି ସବକେ ଟିକେ ଟିକେ ବାଗି। ଏନୁ ହେଇ ବୋରିଂ, ତ ଫିର୍ ନେଟ୍ ରିଚାର୍ଜ କଲେ ତାପରେ ବେଲେ ମୋବାଇଲ ବସିକିନା ଏଟା ଦେଖୁଥିଲି, ଉଡ଼ି ଉଡ଼ା କରି ପୁରା ବସି ଦେଇଥିଲି ତାପରେ ଆଇଲେ ବେଲେ। ଚલો ମୁଇଁ କରୁଛେ। ରାଇସ୍ ଇତି ଅଛି, ଇମା ଖୁଲିନି।
କାଁଟା ଅଛି ଏଥି?
ରୁଟି ଅଛି।
ଏଥି କାଣା ଅଛି?
ରୁଟି। ଆଉ ଏଇଟା ଅଛି ଡାଲମା। ଆମେ ଏଇଟା ଆମର୍ ଖାନା ଷ୍ଟାର୍ଟ କରୁଛୁଁ। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦଉନ୍ ଆମର୍ ବ୍ଲଗ୍କେ। ତ ଠିକ୍ ଅଛି, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Bye bye.